ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି 5 ଜାନୁଆରୀ 2023 ଗୁରୁବାର ଦିନର ସମସ୍ତ ଖବର ସହିତ ହାଜିର ହୋଇଯାଇଛି ଆପଣଙ୍କ ସାମ୍ନାରେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଯାହାଫଳରେ ଆପଣମାନଙ୍କୁ ସମସ୍ତ ଯୋଜନା ଓ ରାଜ୍ୟ, ଦେଶ ବିଦେଶ ଖବର ଗୁଡ଼ିକ ଜଣାପଡ଼ିଯିବ। ଓ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁମାନେ, ଏଣିକି ମୋଦି ସରକାର ଆଣିଲେ ଖୁସି ଖବର। ତ ସମସ୍ତେ ଡାକ୍ତର ପ୍ରାଧ୍ୟାପକଙ୍କ ପାଇଁ ବଢ଼ିଲା ପାଉଣା। ତ ପ୍ରତିବର୍ଷ ପାଉଣା ବଢ଼ିବ 5%। ତ ଠିକା ଡାକ୍ତରୀ ପ୍ରାଧ୍ୟାପକଙ୍କ ପାଉଣା ବୃଦ୍ଧି ହୋଇଛି। ତ ପ୍ରଫେସରଙ୍କ ପାଉଣା 2,30,000 ହୋଇଛି। ତ ସହଯୋଗୀ ପ୍ରଫେସରଙ୍କ ପାଉଣା 2 ଲକ୍ଷ ଟଙ୍କା ହୋଇଛି। ତ ସରକାରୀ ପ୍ରଫେସରଙ୍କ ପାଉଣା 1,20,000 ହୋଇଛି। ତ ମିଳିଥିବା ସୂଚନା ଅନୁଯାୟୀ ପ୍ରତିବର୍ଷ ଏହି ପାଉଣା 5% ଲେଖାଏଁ ବୃଦ୍ଧି ପାଇବ। ତ ଠିକା ଡାକ୍ତରୀ ପ୍ରଫେସରମାନଙ୍କର ଏହି ପାଉଣା ବୃଦ୍ଧି ଖବର ସେମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ତ ମେଡ଼ିକାଲ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ଏହି ପ୍ରଫେସରମାନଙ୍କର ପାଉଣା ବୃଦ୍ଧି ହୋଇଥିବା ନେଇ ଚର୍ଚ୍ଚା ଜୋର ମଧ୍ୟ ଧରିଛି। ତ ପରବର୍ତ୍ତୀ ଖବର ହେଲା, ଏଣିକି ରାସନ କାର୍ଡ଼ଧାରୀଙ୍କୁ ସରକାର ଦେଲେ ବଡ଼ ଖୁସି ଖବର। ଏଣିକି ସମସ୍ତେ ପାଇବେ ପ୍ରୋଟିନ୍ ଯୁକ୍ତ ଚାଉଳ। ତ ମିଲ୍ରେ ଲାଗିବ ବ୍ଲେଣ୍ଡିଂ ମେସିନ୍। ତ ଏଫ୍ସିଆଇର ଚିଠି। ତ ୱାନ୍ ନେସନ୍ ୱାନ୍ ରାସନ ସ୍କିମ୍ରେ ଉପକୃତ ହେଉଛନ୍ତି କୋଟି କୋଟି ହିତାଧିକାରୀ। ତ ପୂର୍ବରୁ ରାସନ କାର୍ଡ଼ଧାରୀଙ୍କୁ ସାଧାରଣ ଚାଉଳ ଯୋଗାଇ ଦିଆଯାଉଥିଲା। ତ କିନ୍ତୁ ଏବେ ସେହି ପ୍ରୋଟିନ୍ ଯୁକ୍ତ ଚାଉଳ ମିଶ୍ରଣ କରିବାକୁ ସ୍ଥିର କରାଯାଇଛି। ତ ସାଧାରଣ ଚାଉଳ 99 କେଜି ମିଶିବ 1 କେଜି। ତ ଏଫ୍ଆର୍କେ ରାଇସ୍ ବା ପ୍ରୋଟିନ୍ ଯୁକ୍ତ ଚାଉଳ 1 କେଜି 99 କେଜିରେ ମିଶିବ। ତ ଏଥିପାଇଁ ଭାରତୀୟ ଖାଦ୍ୟ ନିଗମ ଯୋଗାଣ ବିଭାଗ ମିଲରକୁ ଚିଠି ପଠାଇଛି। ତ ପରବର୍ତ୍ତୀ ଖବର ହେଲା, ଏଣିକି ମୋଦି ସରକାର ଦେଲେ ଗୋଟେ ବଡ଼ ଖୁସି ଖବର। ତ ଆୟକର ଛାଡ଼ର ନୂଆ ନିୟମ। ତ ଆୟକରର ଛାଡ଼ ସୀମା 2.5 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବଢ଼ିପାରେ। ତ ଆୟକର ନିୟମ ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କୁ ଆୟକର ଶୁଳ୍କ ବା ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ତ ହେଲେ ନୂଆ ନିୟମ ଅନୁଯାୟୀ ଆୟକର ସୀମା 2.5 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତ ଫଳରେ ଏହି ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ଏବେ 5 ଲକ୍ଷ ଟଙ୍କା ଉପରକୁ ଆୟ କଲେ ଆୟକର ଦେବାକୁ ହେବ। ତ ପୂର୍ବରୁ ଏହା 2.5 ଲକ୍ଷ ଟଙ୍କାରେ ଥିବାବେଳେ ଚଳିତ ବର୍ଷ ବଜେଟରେ ଏହାକୁ ବୃଦ୍ଧି କରାଯାଇ 5 ଲକ୍ଷ ଟଙ୍କା କରାଯିବ ବୋଲି ପ୍ରସ୍ତାବ ଦିଆଯାଇଛି। ତ ପରବର୍ତ୍ତୀ ଖବର ହେଲା, ଏଣିକି ନା ରବିବାର ନା ଶନିବାର ହାଫ୍ ଡେ। ତ ଏସବୁ ସମୟରେ ଘରେ ବସି ଆପଣ ବ୍ୟାଙ୍କ ସେବା ଉପଲବ୍ଧ କରିପାରିବେ। ତ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। କାରଣ ଷ୍ଟେଟ୍ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟ୍ରେ ଲେଖିଛି ଯେ ଗ୍ରାହକଙ୍କ ପାଇଁ ସହଜ ନମ୍ବର ଜାରି କରାଯାଇଛି, ତ ଯାହା ଅଧୀନରେ ଆପଣ ଘରେ ବସିଥିବା ସମସ୍ତ ବ୍ୟାଙ୍କର ଅପଡ଼େଟ୍ସ ପାଇପାରିବେ। ତ ବ୍ୟାଙ୍କ କହିଛି ଯେ ଆପଣ 1800 1234 ଏବଂ 1800 2100ରେ କଲ୍ କରିପାରିବେ। ତ ଏହି ନମ୍ବରକୁ ଆପଣ କଲ୍ କରି ବ୍ୟାଙ୍କର ସମସ୍ତ ବିବରଣୀ ଜାଣିପାରିବେ। ତ ଏସ୍ବିଆଇ କହିଛି ଯେ ଆପଣ ଏହିସବୁ ତଥ୍ୟ ପାଇପାରିବେ। ତ ସର୍ବପ୍ରଥମେ ଆପଣ ଆକାଉଣ୍ଟରେ ବାଲାନ୍ସ ଚେକ୍ କରିପାରିବେ ଓ ଶେଷରେ ପାଞ୍ଚଟି କାରବାର ବିଷୟରେ ଜାଣିପାରିବେ। ତ ଏଟିଏମ୍ କାର୍ଡ଼ରୁ ବ୍ଲକ୍ କିଭଳି କରାହେବ ଏବଂ ଡେସ୍ପାଚ୍ ଓ ଷ୍ଟାଟସ୍ ଚେକ୍ କରିପାରିବେ। ତ ବୁକ୍ ସ୍ଥିତି ଯାଞ୍ଚ ମଧ୍ୟ କରିପାରିବେ। ତ ଟିଡିଏସ୍ ବିବରଣୀ ଖୋଜିପାରିବେ ଓ ସେହିଭଳି ପୁରୁଣା କାର୍ଡ଼କୁ ଅବରୋଧ କରିବା ପରେ ଏକ ନୂଆ ଏଟିଏମ୍ କାର୍ଡ଼ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ପରବର୍ତ୍ତୀ ଖବର ହେଲା, ଏଣିକି 2ରୁ 3 ଦିନରେ ରାଜ୍ୟକୁ ପୁଣି ଫେରିବ ଶୀତ। ତ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ତ ରାଜ୍ୟରେ କିଛି ଜିଲ୍ଲାରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଥିବାରେ ଆଗାମୀ 2ରୁ 3 ଦିନ ପରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗର ସୂଚନା ଦିଆଯାଇଛି। ତ କିଛି ଦିନ ହେବ ପାଗରେ ପରିବର୍ତ୍ତନ ଦେଖାଯାଇଥିବାରୁ କନ୍ଧମାଳ ଜିଲ୍ଲାରୁ ଶୀତ ଉଭାନ ହୋଇଯାଇଛି। ତ 2 ଦିନ ହେବ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ତ ସାମୁଦ୍ରିକ ବାୟୁର ପ୍ରଭାବରେ ସକାଳେ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ପରବର୍ତ୍ତୀ ଖବର ହେଲା, ତ ଜୟପୁରରେ ଚିହ୍ନଟ ହେଲା ଆମେରିକୀୟ ଭ୍ୟାରିଏଣ୍ଟ ଓମିକ୍ରନ୍ XBB.1.5। ତ ଆଲର୍ଟ ମୋଡ଼ରେ ସ୍ୱାସ୍ଥ୍ୟ ବିଭାଗ। ତ ରାଜସ୍ଥାନରେ ଏବେ କରୋନାର ନୂଆ ଭ୍ୟାରିଏଣ୍ଟ ଏଣ୍ଟ୍ରି ମାରିଛି। ତ ରାଜଧାନୀ ଜୟପୁରରେ ଜଣେ ଯୁବକଙ୍କଠାରେ ଏକ ନୂଆ ଭ୍ୟାରିଏଣ୍ଟ ମିଳିଛି। ତ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସିବା ପରେ ଯୁବକଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ତ ଜୟପୁରରେ ଏକ 21 ବର୍ଷୀୟ ବୟସ୍କ ଯୁବକଙ୍କଠାରେ ଆମେରିକୀୟ ଭ୍ୟାରିଏଣ୍ଟ ମିଳିଛି। ତ ଯୁବକଙ୍କ ନମୁନାରେ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପରେ ନୂଆ ଭ୍ୟାରିଏଣ୍ଟ XBB.1.5 ଚିହ୍ନଟ ହୋଇଛି। ତ ସେବେଠାରୁ ସ୍ୱାସ୍ଥ୍ୟ ବିଭାଗ ଆକ୍ସନ୍ ମୋଡ଼ରେ ଆସିଛି ଓ କରୋନା ଚିକିତ୍ସା ସହିତ ଜଡ଼ିତ ସମସ୍ତ ଦିଗ ଉପରେ ନଜର ମଧ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର ହେଲା, ଏଣିକି ଦ୍ୱିତୀୟ ଥର ପାଇଁ ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ତ ଜଗା ମିଶନକୁ ମିଳିଲା 2023 ୱାର୍ଲଡ ହ୍ୟାବିଟାଟ୍ ପୁରସ୍କାର। ତ 1 ଲକ୍ଷ ସହରୀ ଗରିବ ଲୋକଙ୍କୁ ଉପକୃତ କରି ଦ୍ୱିତୀୟ ଥର ପାଇଁ ବିଶ୍ୱ ହ୍ୟାବିଟାଟ୍ ପୁରସ୍କାର ହାସଲ କରିଛି ଓଡ଼ିଶା। ତ 2023 ପାଇଁ ଏହା ବ୍ରୋଞ୍ଜ ପୁରସ୍କାର ବିଜେତା ହୋଇଛି। ତ ପରବର୍ତ୍ତୀ ଖବର ହେଲା, ଏଣିକି ନୂଆ ବର୍ଷରେ କାର୍ କମ୍ପାନୀମାନେ ଦେଲେ ବଡ଼ ଝଟକା। ତ କାର୍ ମୂଲ୍ୟ ବଢ଼ାଇଲା ଏହି କମ୍ପାନୀ। ତ ମଡେଲ ପିଛା 1 ଲକ୍ଷ ପର୍ଯ୍ୟନ୍ତ ହୋଇଛି ବୃଦ୍ଧି। ତ କାର୍ ନିର୍ମାତା କମ୍ପାନୀ କିଆ ଏହାର ବିଭିନ୍ନ ମଡେଲରେ ଦାମ ବୃଦ୍ଧି କରିଛି। ତ ନୂଆ ବର୍ଷରେ କିଆ ଏହାର ବିଭିନ୍ନ କାର୍ ମଡେଲରେ 1 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଥିବା ନେଇ ଘୋଷଣା କରିଛି। ତ କମ୍ପାନୀ କହିଛି ଯେ ବଢ଼ୁଥିବା ସାମଗ୍ରୀ ଦର ଏବଂ ପରିବହନ ଖର୍ଚ୍ଚ ବଢ଼ିଥିବାରୁ ଏହା ବୃଦ୍ଧି କରାଯାଇଛି। ତ ପରବର୍ତ୍ତୀ ଖବର ହେଲା, ଏଣିକି ଚିଲିକାରେ ସରିଲା ପକ୍ଷୀ ଗଣନା। ତ ଚଳିତ ଥର ଅଛନ୍ତି 11 ଲକ୍ଷରୁ ଅଧିକ ପକ୍ଷୀ। ତ ଚଳିତ ବର୍ଷ ଚିଲିକାକୁ 184ଟି ପ୍ରଜାତିର ପକ୍ଷୀ ଆସିଛନ୍ତି। ତ ସେମାନଙ୍କ ସଂଖ୍ୟା 11,31,929 ରହିଛି। ତ ଗଣନା ସରିବା ପରେ ଏନେଇ ସରକାରୀ ରିପୋର୍ଟ ପ୍ରକାଶ ପାଇଛି। ତ ଗତ ବର୍ଷ ଚିଲିକାକୁ 183ଟି ପ୍ରଜାତିର ପକ୍ଷୀ ଆସିଥିବା ବେଳେ ସେମାନଙ୍କର ସଂଖ୍ୟା 10,74,173 ଥିଲା। ତ ପରବର୍ତ୍ତୀ ଖବର ହେଲା, ତ ଆଉ ଚଳିବନି ଟଙ୍କିକିଆ ଚାଉଳ ରାଜନୀତି। ତ କେନ୍ଦ୍ର ମାଗଣା ଚାଉଳ ଘୋଷଣା ପରେ ଅକଳରେ ରାଜ୍ୟ ସରକାର। ତ ଚାଉଳ ରାଜନୀତିରୁ କଟିଲା ରାଜ୍ୟ ସରକାର। ତ ମାଗଣାରେ ଚାଉଳ ଦେବାକୁ ମୋଦି ସରକାରଙ୍କ ଘୋଷଣା ପରେ ନବୀନ ସରକାର ଅକଲ ଗୁଡୁମ। ତ ରାଜ୍ୟକୁ ଆଉ ମିଳିବନି ମାଇଲେଜ। ତ କେନ୍ଦ୍ର ସରକାର ବର୍ଷେ ଯାଏଁ ହିତାଧିକାରୀଙ୍କୁ ମାଗଣା ଚାଉଳ ବାଣ୍ଟିବେ ବୋଲି ଘୋଷଣା କରିବା ପରେ ନବୀନ ସରକାରଙ୍କୁ ଲାଗିଛି ଶକ୍ତ ଧକ୍କା। ତ କିଲୋ ପିଛା ମାତ୍ର 2 ଟଙ୍କା ଖର୍ଚ୍ଚ କରି ଯୋଜନାରୁ ପୁରା ଫାଇଦା ଉଠାଇବା ପ୍ରକ୍ରିୟାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ତ ମୋଦି ସରକାରଙ୍କ ନୂଆ ସ୍କିମ୍ ଅନୁସାରେ ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀ ଏଣିକି ମାଗଣାରେ ଚାଉଳ ପାଇବେ। ତ କେନ୍ଦ୍ର ସରକାର 5 କିଲିଆ ପ୍ୟାକେଟ୍ କରି ହିତାଧିକାରୀଙ୍କୁ ବାଣ୍ଟିବେ ବୋଲି ଜଣାପଡ଼ିଛି। ତ ଏହାକୁ ରାଜ୍ୟ ସରକାର କେବଳ ଫେୟାର ପ୍ରାଇସ୍ ସପ୍ରେ ବାଣ୍ଟିବେ। ତ ଏନେଇ ଏଫ୍ସିଆଇ ଅଧିକାରୀ ପ୍ରଥମ ସପ୍ତାହରେ ଅନୁଧ୍ୟାନ କରିବେ। ତ ଫଳରେ ଚାଉଳ ସ୍କିମ୍ରେ ରାଜ୍ୟ ସରକାର ଯେଉଁ ଫାଇଦା ନେଉଥିଲେ, ତାହା ଆଉ ହେବନି। ତ ଚାଉଳ କିଲୋ ପିଛା 30 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେନ୍ଦ୍ର ସରକାର ସେଥିରୁ ପ୍ରାୟ 27 ଟଙ୍କା ଦେଉଥିଲେ। ତ ବଳକା 3 ଟଙ୍କାରୁ ରାଜ୍ୟ ସରକାର 2 ଟଙ୍କା ଓ ହିତାଧିକାରୀ ଟଙ୍କାଏ ବହନ କରୁଥିଲେ। କିନ୍ତୁ 2 ଟଙ୍କା ଖର୍ଚ୍ଚ କରି ବିଜେଡ଼ି ସରକାର ପୁରା ଶ୍ରେୟ ନେଉଥିଲେ। କିନ୍ତୁ ଏଥିରେ ଏବେ ବ୍ରେକ୍ ଲାଗିଛି। ତ 100 ଭାଗ ଅର୍ଥାତ୍ କେନ୍ଦ୍ର ବହନ କରିବାକୁ ଥିବାରୁ ମାଇଲେଜ୍ ବି 100% ପାଇବ ବୋଲି ଆଶା କରାଯାଉଛି। ତ ପରବର୍ତ୍ତୀ ଖବର ହେଲା, ଏଣିକି ହକି ପାଇଁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ତ ଜାଣିପାରିବେ ସମସ୍ତ ତଥ୍ୟ। ତ ଏବେ ହକି ବିଶ୍ୱକପ୍ ପାଇଁ ଜାରି ହୋଇଛି ହ୍ୱାଟ୍ସଆପ୍ ନମ୍ବର। ତ ହକି ବିଶ୍ୱକପ୍ ନେଇ ସମସ୍ତ ତଥ୍ୟ, ଟ୍ରାଫିକ୍ ସୂଚନା ମଧ୍ୟ ପାଇପାରିବେ ସାଧାରଣ ଜନତା। ତ କମିଶନରେଟ୍ ପୋଲିସ ତରଫରୁ ଜାରି ହୋଇଥିବା ନମ୍ବରଟି ହେଉଛି 737777070। ତ ଏହି ନମ୍ବର ଦ୍ୱାରା ହକି ବିଶ୍ୱକପ୍ରେ ସମସ୍ତ ତଥ୍ୟ ଆପଣ ପାଇପାରିବେ। ତ ପରବର୍ତ୍ତୀ ଖବର ହେଲା, ଏଣିକି ଆଜିଠାରୁ ଟ୍ୱିନ୍ ସିଟିରେ ଆରମ୍ଭ ହେବ 5G ସେବା। ତ ଓଡ଼ିଶାରେ 5G ସେବା ଯୋଗାଇବାକୁ ସବୁ ପ୍ରସ୍ତୁତି ସରିଛି ଏବଂ ଏଥିପାଇଁ ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଓ ଏୟାରଟେଲକୁ ଅନୁମତି ମିଳିଛି। ତ ପ୍ରଥମ ରାଜ୍ୟ ମୁଖ୍ୟ ସହରଗୁଡ଼ିକ 5G network ସହ ଯୋଡ଼ି ହେବାକୁ ଥିବାବେଳେ ଧୀରେ ଧୀରେ ଗ୍ରାମାଞ୍ଚଳ ମଧ୍ୟ ଏହା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ତ ଉଭୟ ଜିଓ ଓ ଏୟାରଟେଲ୍ ପକ୍ଷରୁ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ 5G ସେବା ଆରମ୍ଭ ହେବ। ତ ଜିଓ କିଛି ସପ୍ତାହ ଭିତରେ ଆଉ ପାଞ୍ଚଟି ସହରରେ 5G ଆରମ୍ଭ କରିବ। ତ ପରବର୍ତ୍ତୀ ଖବର ହେଲା, ଏଣିକି ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍ ଆରମ୍ଭ କଲା ବୁକିଂ। ତ ଜାଣନ୍ତୁ କେତେ ଟଙ୍କା ଦେଲେ ଆପଣ ହୋଇପାରିବେ ବାଇକ୍ର ମାଲିକ। ତ ଉଡ଼ି ପାରୁଥିବା କାର୍ ହେଉ କି ବାଇକ୍ ହେଉ, ଏହା ସବୁବେଳେ ସ୍ୱପ୍ନ ଥାଏ। ତ ଏଭଳି ଏକ ସମୟ ଥିଲା, ଆକାଶରେ କାର୍ କିମ୍ବା ବାଇକ୍ କେବଳ ଆପଣଙ୍କର ଭାବନାରେ ଉଡ଼ି ପାରୁଥିଲା। ହେଲେ ଏବେ ଆମେରିକା ଏକ କମ୍ପାନୀ ଏହି ସ୍ୱପ୍ନ ସତ କରି ଦେଖାଇଛି। ତ ଖବର ରହିଛି କି ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍ ପାଇଁ ବୁକିଂ ଆରମ୍ଭ ହୋଇଛି। ତ ନିଆରା ବାଇକ୍ର ପ୍ରାରମ୍ଭିକ ମୂଲ୍ୟ 3.15 କୋଟି ଟଙ୍କା ରହିଛି। ତ ବୁକିଂ ହେବାରୁ 2ରୁ 3 ବର୍ଷ ମଧ୍ୟରେ ଆପଣଙ୍କ ପାଖରେ ପହଞ୍ଚିଯିବ ସମ୍ପୂର୍ଣ୍ଣ ବାଇକ୍। ତ ଘଣ୍ଟା ପ୍ରତି 96 କିଲୋମିଟର ବେଗରେ ଉଡ଼ିପାରୁଥିବା ଏହି ବାଇକ୍ ଭୂମିରୁ 100 ମିଟର ଉଚ୍ଚତାରେ ଉଡ଼ିବ। ତ ଗୋଟିଏ ଥର ଉଡ଼ାଣ ଭରିଲେ ଏହା ଆକାଶରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଉଡ଼ିପାରିବ। ତ କମ୍ପାନୀ ତରଫରୁ କୁହାଯାଇଛି କି ଏହି ବାଇକ୍ର ବ୍ୟବହାର ମେଡ଼ିକାଲ ଏମର୍ଜେନ୍ସି କିମ୍ବା ନିଆଁ ଲିଭାଇବା ଭଳି କାର୍ଯ୍ୟରେ ବ୍ୟବହାର କରାଯାଇପାରେ। ତ ଏଥିରେ ମଣିଷ ବସି ମଧ୍ୟ ଉଡ଼ିପାରିବେ ଓ ଏହାକୁ କଣ୍ଟ୍ରୋଲ କରିବାକୁ ରିମୋଟ୍ ବ୍ୟବହାର କରାଯିବ। ତ ପରବର୍ତ୍ତୀ ଖବର ହେଲା, ଏଣିକି କୋଣାର୍କର ସୂର୍ଯ୍ୟ ମନ୍ଦିରରେ କଢ଼ାଯିବ 120 ବର୍ଷର ବାଲି। ତ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଲା କାର୍ଯ୍ୟ। ତ 1903 ମସିହାରେ ସୂର୍ଯ୍ୟ ମନ୍ଦିରରେ ସୁରକ୍ଷାକୁ ନେଇ ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ତ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ନିଷ୍ପତ୍ତି ପରେ ଗତ ବର୍ଷ ସେପ୍ଟେମ୍ବର ମାସରୁ ଏଏସ୍ଆଇ ଓ ବିଡିଆର୍ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ତ ପ୍ରଥମ ପର୍ଯ୍ୟାୟରେ ଲିଫ୍ଟ ପାଇଁ ଉତ୍ତର ପଶ୍ଚିମ କୋଣରେ ଏକ କ୍ରେନ୍ ସାହାଯ୍ୟ ଲୁହା ବିମ୍ ଲଗାଯାଇଛି। ତ ଏଭଳି ଆଉ ତିନିଟି ଲୁହା ବିମ୍ ଲାଗିବ। ତ ପରବର୍ତ୍ତୀ ଖବର ହେଲା, ଏଣିକି କଥା ଦେଇ କଥା ରଖିଲେ ନବୀନ ପଟ୍ଟନାୟକ। ତ ପଦମପୁରକୁ ମିଳିବ ନୂଆ ଜିଲ୍ଲାର ମାନ୍ୟତା। ତ ଖୁବ୍ ଶୀଘ୍ର ଗଠନ ହେବ କମିଟି। ତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ପ୍ରକ୍ରିୟା ଆରମ୍ଭ ହେବ। ତ ନୂଆ ଜିଲ୍ଲା ଗଠନ ନେଇ ବିଭାଗ ପ୍ରସ୍ତୁତି ରହିଥିବା ବେଳେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ତ ପରବର୍ତ୍ତୀ ଖବର ହେଲା, ଏଣିକି ଭାରତରେ ଆରମ୍ଭ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ। ତ 6 ଲକ୍ଷ ଲୋକଙ୍କୁ ମିଳିବ ନିଯୁକ୍ତି। ତ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ତ ଏହି ଅଧୀନରେ ଦେଶରେ ଶସ୍ତା ହାରରେ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ପାଇଁ ପ୍ରୋତ୍ସାହନ ଦିଆଯିବ। ତ କ୍ୟାବିନେଟ୍ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ଏଣିକି ଫେବୃଆରୀରେ ପୃଥିବୀକୁ ଅତି ନିକଟ ଦେଇ ଯିବ ବିଶାଳକାୟ ଧୂମକେତୁ। ତ ଛାତ ଉପରୁ ଖାଲି ଆଖିରେ ବି ଦେଖିପାରିବେ। ତ ମହାକାଶ ସମ୍ପର୍କିତ ପରିବର୍ତ୍ତନ ଉପରେ ନଜର ରଖୁଥିବା ଲୋକଙ୍କ ଲାଗି ଏପରି ଏକ ସୁଯୋଗ ଖୁବ୍ କ୍ୱଚିତ ଆସିଥାଏ। ତ ଯେତେବେଳେ କୌଣସି ଧୂମକେତୁ ବିନା ବୈଜ୍ଞାନିକ ଉପକରଣରେ ଖାଲି ଆଖିରେ ଦେଖିହୁଏ। ତ ସେହିପରି ଏକ ମହାଜାଗତିକ ଘଟଣା ଚଳିତ ମାସ ଶେଷରେ ଅଥବା ଫେବୃଆରୀ ମାସ ପ୍ରାରମ୍ଭରେ ଆକାଶରେ ଦେଖାଯିବ। ତ ନୂଆ କରି ଖୋଜାଯାଇଥିବା ଏକ ଧୂମକେତୁକୁ ଆମେ ବାସ କରୁଥିବା ଗୃହରୁ ମଧ୍ୟ ଦେଖିପାରିବା।
ତ ଧୂମକେତୁ ରାତ୍ରିରୁ ଆକାଶରେ ଆଲୋକିତ କରିଦେବ ଓ C/2022 E3 JTF ନାମକ ଏହି ସ୍ପେସ୍ ରକ୍ ଗତ ବର୍ଷ ମାର୍ଚ୍ଚ ମାସରେ ଖୋଜାଯାଇଥିଲା। ତ ସେତେବେଳେ ଧୂମକେତୁଟି ବୃହସ୍ପତିକୁ କକ୍ଷପଥରେ ଥିଲା। ତ ଏହା ଜାନୁଆରୀ 12 ତାରିଖରେ ସୂର୍ଯ୍ୟଙ୍କ ଅତି ନିକଟରେ ଓ ସମ୍ଭବତଃ ଫେବୃଆରୀ 2 ତାରିଖ ବେଳକୁ ପୃଥିବୀର ସବୁଠାରୁ ନିକଟତର ହେବ। ତ ସାଧାରଣତଃ ଧୂମକେତୁ ଅପ୍ରତ୍ୟାଶିତ ଭାବେ ଦେଖାଯାଇଥାନ୍ତି। ତ ଯଦି ଏହାର ଚମକ ରହିଲା, ତ ସାଧାରଣ ଟେଲିସ୍କୋପରେ ବି ଏହାକୁ ଦେଖିହେବ। ତ ପରବର୍ତ୍ତୀ ଖବର ହେଲା, ଏଣିକି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଓହରିଗଲେ। ତ ଅଙ୍ଗନବାଡ଼ି କର୍ମୀଙ୍କ ଅହୋରାତ୍ର ଆନ୍ଦୋଳନ 45 ଦିନ ଧରି ଚାଲିଲା। ତ ସାରା ରାଜ୍ୟରେ କୁନି ଶିଶୁମାନେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଲେ। ତ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଭାବିତ ହେଲା। ତଥାପି ସରକାର ଚେତିଲେନି। ତ ମଙ୍ଗଳବାର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ନବୀନ ନିବାସ ଘେରିବାକୁ ଉଦ୍ୟମ କଲେ। ତ ବିଶାଳ ରାଲି ଯୋଗୁଁ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଚକାଜାମ ହେଲା। ସାଧାରଣତଃ ଜନତା ହଇରାଣ ହେଲେ। ତାପରେ ସରକାରଙ୍କ ଚେତା ପଶିଲା ଓ ଖୋଦ୍ ମୁଖ୍ୟ ଶାସନ ସଚିବ ଆଲୋଚନା କରି ପ୍ରତିଶ୍ରୁତି ଦେଲେ। ତ ପରେ ଆନ୍ଦୋଳନ ସ୍ଥଗିତ ରଖିଛି All Odisha Anganwadi Ladies Workers Association। ତ ପରବର୍ତ୍ତୀ ଖବର ହେଲା, ଏଣିକି ପୋଷ୍ଟ ଅଫିସରେ ବମ୍ପର ନିଯୁକ୍ତି। ତ ଅଷ୍ଟମ ପାସ୍ କରିଥିଲେ ଭାରତୀୟ ଡାକ ବିଭାଗ ପାଇଁ ତୁରନ୍ତ କରନ୍ତୁ ଆବେଦନ। ଦରମା ମାସକୁ ହେଉଛି 63,200 ଟଙ୍କା। ତ ଇଣ୍ଡିଆ ପୋଷ୍ଟ ଅଫିସରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ତ ଏହି ଭର୍ତ୍ତି ପ୍ରକ୍ରିୟା 9 ଜାନୁଆରୀ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଯେଉଁ ଇଚ୍ଛୁକ ଛାତ୍ରୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଡିଆ ପୋଷ୍ଟର ଅଫିସିଆଲ ୱେବସାଇଟ୍ indiapost.gov.inକୁ ଯାଇ ଆବେଦନ କରିପାରିବେ। ତ ପରବର୍ତ୍ତୀ ଖବର ହେଲା, ଏଣିକି ଅଗ୍ନିବୀରକୁ ଅବସର ଦେବାକୁ ସମସ୍ତ ରାଜ୍ୟ ସରକାର ଓ ଘରୋଇ କ୍ଷେତ୍ରକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅପିଲ। ତ ଭାରତୀୟ ସେନାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଅଗ୍ନିବୀରକୁ ବିଭିନ୍ନ କ୍ଷେତ୍ରରେ ଅବସର ଦେବା ପାଇଁ ବିଭିନ୍ନ ରାଜ୍ୟ ସରକାର ଓ ଘରୋଇ କ୍ଷେତ୍ରଗୁଡ଼ିକ ଅପିଲ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତ ରାଜନାଥ ସିଂ କହିଛନ୍ତି ଯେ ଅଗ୍ନିବୀର କେବଳ ଦେଶର ସୁରକ୍ଷାବୀର ନୁହନ୍ତି, ବରଂ ସେମାନେ ସମୃଦ୍ଧିବୀର ମଧ୍ୟ। ତ ସେମାନେ ଦେଶର ସମୃଦ୍ଧିରେ ମଧ୍ୟ ବଡ଼ ଭାଗିଦାରୀ ବନିବାକୁ ଯାଉଛନ୍ତି। ତ ସେମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଅବସର ସୃଷ୍ଟି କରିବାକୁ ସେ କହିଛନ୍ତି। ତ ପରବର୍ତ୍ତୀ ଖବର ହେଲା, ତ SBI clerk prelims ପରୀକ୍ଷା ଫଳ ପ୍ରକାଶିତ। ତ ତୁରନ୍ତ ଏଠାରେ ଚେକ୍ କରନ୍ତୁ ତାଲିକା। ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କ୍ଲର୍କ ପ୍ରିଲିମ୍ ପରୀକ୍ଷା ଫଳ ପ୍ରକାଶିତ ପାଇଛି। ତ ଆପଣ ଯଦି ପରୀକ୍ଷା ଦେଇଥିଲେ, ତେବେ ତୁରନ୍ତ sbi.co.in/web/careersକୁ ଯାଇ ଅନଲାଇନ୍ ଚେକ୍ କରିପାରିବେ। ତ ଜୁନିୟର ଆସୋସିଏଟ୍ ପଦରେ ଭର୍ତ୍ତି ପାଇଁ SBI clerk prelims 2022 ନଭେମ୍ବରରେ ଆୟୋଜିତ ହୋଇଥିଲା। ତ ପରବର୍ତ୍ତୀ ଖବର ହେଲା, ତ ବିସିସିଆଇର ବଡ଼ ସୂଚନା। ତ ରିଷଭ ପନ୍ତଙ୍କ ଚିକିତ୍ସା ମୁମ୍ବାଇରେ ହେବ। ତ ସମସ୍ତ ଖର୍ଚ୍ଚ ବିସିସିଆଇ ବହନ କରିବେ। ତ ଭାରତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଅବସ୍ଥା ସମ୍ପର୍କରେ ବିସିସିଆଇ ଏକ ଅଫିସିଆଲ ଅପଡେଟ୍ ଜାରି କରିଛି। ତ ଡିସେମ୍ବର 30ରେ ରିଷଭ ପନ୍ତ ଦିଲ୍ଲୀ ଦେହରାଦୁନ ରାଜପଥରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତ ସେବେଠାରୁ ସେ ଦେହରାଦୁନ ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତ ପନ୍ତଙ୍କ ମୁଣ୍ଡ, ଅଣ୍ଟା ଏବଂ ଲିଗାମେଣ୍ଟରେ ଆଘାତ ଲାଗିଥିଲା। ତ ପନ୍ତଙ୍କ ଲିଗାମେଣ୍ଟରେ ଗୁରୁତର ଆଘାତ ଲାଗିଛି ଏବଂ ବର୍ତ୍ତମାନ ତାଙ୍କର ପରବର୍ତ୍ତୀ ଚିକିତ୍ସା ଦେହରାଦୁନରେ ନୁହେଁ, ବରଂ ମୁମ୍ବାଇରେ ହେବ। ତ ଏହାପରେ ସମସ୍ତ ଖର୍ଚ୍ଚ ବିସିସିଆଇ ବହନ କରିବ ବୋଲି ଏକ ଟ୍ୱିଟ୍ ଜରିଆରେ ବିସିସିଆଇ ଜଣାଇଛି। ତ ପରବର୍ତ୍ତୀ ଖବର ହେଲା, ଏଣିକି 50 ବର୍ଷ ଅତିକ୍ରମ କରିଥିବା ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ପାଇଁ ଆସିଲା ନୂଆ ନିୟମ। ତ ଦିଅଁ ହୋଇଯିବେ ସବୁ ପୁରୁଣା ଗାଡ଼ି। ତ 50 ବର୍ଷ ଅତିକ୍ରମ କରିଥିବା ଦୁଇ ଚକିଆ, ଚାରି ଚକିଆ ଗାଡ଼ି ଆଉ ରାସ୍ତାରେ ଗଡ଼ିବନି। ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରୁଣା ଗାଡ଼ିଗୁଡ଼ାକୁ ଦିଅଁ ଘୋଷିତ ହେବେ। ତ ଗାଡ଼ିର ଇଞ୍ଜିନ୍ ଓ ଯନ୍ତ୍ରାଂଶ ଓ ଚଳନ କ୍ଷମତାକୁ ମାପଚୁପ କରି ସରକାର ଭିଣ୍ଟେଜ୍ ସାର୍ଟିଫିକେଟ୍ ପ୍ରଦାନ କରିବେ। ତ ଯାହାଫଳରେ ଗାଡ଼ି ମାଲିକ ସେମାନଙ୍କ ଗାଡ଼ିର ବିଭିନ୍ନ ପ୍ରଦର୍ଶନୀ, ମେଳା ଓ ଶୋଭାଯାତ୍ରାରେ ଲୋକଙ୍କୁ ଦେଖାଇ ପାରିବେ। ତ ଦରକାର ପଡ଼ିଲେ ସରକାରଙ୍କ ଅନୁମତି କ୍ରମେ ବିକ୍ରି କରିପାରିବେ। ତ ଦିଅଁ ଗାଡ଼ିଗୁଡ଼ିକ ନିୟମିତ ଭାବେ ରାସ୍ତାରେ ଚାଲିପାରିବନି। ତ ପରବର୍ତ୍ତୀ ଖବର ହେଲା, ଏଣିକି ଦକ୍ଷିଣ ଆଫ୍ରିକାରୁ ଆସିଛନ୍ତି 12 ଚିତା। ତ ନାମିବିଆ ପରେ ପୁଣି ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିବେ 12ଟି ଚିତା। ତ ଏନେଇ କେନ୍ଦ୍ର ଜଙ୍ଗଲ ପରିବେଶ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ଆଫ୍ରିକାରୁ 12ଟି ଚିତାକୁ ଭାରତକୁ ଅଣାଯାଇଥିବା ବେଳେ ସେଥିରେ 7ଟି ଅଣ୍ଡିରା ଓ 5ଟି ମାଇ ରହିଛନ୍ତି। ତ ପରବର୍ତ୍ତୀ ଖବର ହେଲା, ତ 2020 ଅଗଷ୍ଟ ମାସ ପରେ ପ୍ରଥମ ଥର ପାଇଁ 56,000 ପାର କଲା ସୁନା ମୂଲ୍ୟ। ତ ରୂପା ବି ବଢ଼ିଲା। ତ ବଢ଼ିଲା ସୁନା ଓ ରୂପା ମୂଲ୍ୟ। ତ 2020 ଅଗଷ୍ଟ ମାସ ପରେ ପ୍ରଥମ ଥର ପାଇଁ 56,000 ଛୁଇଁଛି ସୁନା ମୂଲ୍ୟ। ତ ଅପରାହ୍ନ 4:30 ମିନିଟ୍ ସମୟରେ ଭାରତୀୟ ବଜାରରେ ସୁନାର ଦାମରେ 385 ବଢ଼ି ପ୍ରତି 10 ଗ୍ରାମକୁ 56,010 ଟଙ୍କା ହୋଇଛି। ତେବେ ସର୍ବକାଳୀନ ରେକର୍ଡକୁ ଭାଙ୍ଗିବାକୁ ଆଉ ମାତ୍ର 181 ଟଙ୍କା ଦୂରରେ ରହିଛି ସୁନା। ତ ଅନ୍ୟପଟେ ରୂପା ମୂଲ୍ୟରେ ବି ମଧ୍ୟ ବୃଦ୍ଧି ହୋଇଛି। ତ ସୁନା ଅପେକ୍ଷା ରୂପା ମୂଲ୍ୟରେ 2 ଗୁଣ ଅଧିକ ବଢ଼ିଛି। ତ କେଜି ପ୍ରତି ରୂପାର ମୂଲ୍ୟ 674 ଟଙ୍କା ବଢ଼ିଛି। ତ ଫଳରେ କେଜି ପ୍ରତି ରୂପାର ଦାମ 70,500 ଟଙ୍କା ରହିଛି। ତ ଦର୍ଶକ ବନ୍ଧୁମାନେ, ଏତିକି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଯଦି ଭିଡ଼ିଓଟିକୁ ଏଥି ପର୍ଯ୍ୟନ୍ତ ଦେଖି ଚାହିଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। Till then, take care, see you. Jay Hind, Vande Mataram.